ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ରାଜା କହେ ରାଣୀ,
ଅନୁଗ୍ରହୀ ଭଞ୍ଜନ ହରି କରୁଣା ସାଗର,
ରାଜା କହେ ରାଣୀ, ଆଉ ରାଜା କହେ ରାଣୀ,
ଭାବ ସମ୍ପନ୍ନ ହରି ଅଭାବରେ ଦୂର, ଭାବରେ ବନ୍ଧିଲେ ଗୋପୀ କାନି
ରାଜା କହେ ରାଣୀ, କହିଲ ଗାଇ, ରାଜା କହେ ରାଣୀ, ଦିନ ବୃନ୍ଦାବନ ଚଳାଇ ଲଗାଇ, ରାଜା କହେ ଭାବ ବିନୋଦିଆ, ରାଜା କହେ କଦମ୍ବ ମୁଳିଆ, ରାଜା କହେ ଏତେ ପନ୍ଦା ଫାନ୍ଦୁ, ରାଜା କହେ ପର ଲାଗି କାନ୍ଦୁ, ରାଜା କହେ ସମ୍ପଦର ସାଥୀ, ରାଜା କହେ ରାଣୀ, ଗୋବିନ୍ଦ ସାରଥୀ, ରାଜା କହେ କେତେ ଗଲେ ଭାଇ, ରାଜା କହେ କି ଧନ ମୁଣ୍ଡାଇ, ରାଜା କହେ ପଛେ ହାତୀ ଘୋଡ଼ା, ରାଜା କହେ ଖନି କାଠ ଲୋଡ଼ା, ରାଜା କହେ ଯିବ ତ ଜଣ, ରାଜା କହେ କରିବେ କାରଣ, ରାଜା କହେ
ଭାବେ ଦିନେ ଯମୁନାରେ ଭାବେ ଭାବ ବିନୋଦିଆ ହରି ଯମୁନା କୁଳିଆ କେଲା ଭୁଲା ମନ ଆମ୍ଭେ ଯୁଗ ଯାଏ ହରିବଲ ବନ୍ଧୁବଲ ଜୀବନ ବେଲେ ଏକା ମତେ କେତେ ଆସି ପୁଣି କିଏ ନେଇ ଗଲେ ମନ ପଡ଼ି ତ ରହିଲେ ମନ ଗଲେ ଗଲା ବେଳ ଥାଉ ଭଜନରେ ସେହି ଜଗନ୍ନାଥ ତୋତେ ଝିଅମାନେ କହୁଛନ୍ତି ଶୁଣୁଥିଲ ରହି କାହିଁକି ସିଙ୍ଗାର ମାନଙ୍କ
ରାଜା କହେ ଆଲୋଚନା ହୋଇ, ରାଜା କହେ ଆରମ୍ଭ ହୋଇଲା, ରାଜା କହେ
ଜାଣିବରେ ପାଲା ଆଜି 2-3 ଘଣ୍ଟା ଏବେ ପୁଣି ଚାଲିବ।
ରାଜା କହେ
ରହିଲୁ ରହିଲୁ ଆଜ୍ଞା।
ଗଣେଶ
ଆଜ୍ଞା।
ବାବୁ ମୋର ଆସିଲେ।
ହଁ।
ହଁ, କେତେ କଥା।
2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରେ ରାମାୟଣ ଆଲୋଚନା କଲେ।
ଆଜ୍ଞା।
ଗୁଡ଼େ ଶୁଖେଇନ୍ତି ଲୋକ।
ତେବେ ଝିଅଟି କିଏ?
କିଏ?
ତା ମାଟି ମରିଛି, ସେ ମା କିଏ?
ହଁ, ମୁଁ ଭାବୁଛି ତା ବୋଉ ଝିଅ ବୋଧେ।
ଭଗବାନ ଶଙ୍କର ଭଗବାନଙ୍କ ପାଖକୁ ଗଲା ବର ପାଇବା ପାଇଁ, କାହିଁକି ନା ମା ମୃତ୍ୟୁ ହତ୍ୟାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ।
ହଁ।
ବୋଧ ହୁଏ କଥାଟା ଏଇଆ।
ହଁ।
ପୁଣି ପ୍ରଶ୍ନ।
ତେବେ ଗଣେଶରେ ପ୍ରଶ୍ନଟିଏ ବାବୁ ଦେଇଛନ୍ତି।
ଆଜ୍ଞା ସାର୍।
ହଁ ହଁ।
ହଁ।
ନୁହେଁ?
ହଁ।
ତ୍ରିଶୂଳ।
ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳୀ।
ତ୍ରିଶୂଳେ ବଡ ଦେଉଳରେ ତ୍ରିଶୂଳ କୋଉଠି
ନିଶ୍ଚୟ କହିବି।
କୋଉଠି?
ଅଛି?
ଏ କଥା ଆଜ୍ଞା ନିଶ୍ଚୟ କହିବି, ଏଥିରେ ଭୁଲ ହବନି। କିନ୍ତୁ କହିବା ପୂର୍ବରୁ ଏତିକି କହିବି ବାବୁ ମୋର, ଯେତିକି ପ୍ରଶ୍ନ କରିବ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ କରିବ, ୟାରି ଭିତରେ କଥା ଥାନ୍ତା।
କଣ? ହଁ। ହଁ। ଆଉ
ଆଜେ ବାଜେ ବାହାର କଥା କହିଲେ ପ୍ରଧାନ କିଛି ବି ଶୁଣିବନି।
ଠିକ
ନାଇଁ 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 ନାଇଁ।
କିନ୍ତୁ ଆଜି ପ୍ରଥମ ଦିନ ତୁମ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି, ଏ ଭରସା ଆପଣ ରଖନ୍ତୁ।
ହଁ। ଅପେକ୍ଷାର ଫଳ ମିଠା।
ଏଇ ବହି ଭିତରେ ସବୁ କଥା ଚାଲିବ, ଫାଙ୍କା ଆୱାଜ କଦାପି ହବନି।
ନା ନା।
ନାଇଁ। ତେବେ ଝିଅ କିଏ?
କିଏ?
କଥାଟି ସାରିବା।
ହଁ।
ଆରେ ବିଭ୍ରମ ଦଶା ଦିଶ ଯେ ବାଟେ ହେଉ ପ୍ରବେଶ, ଲୋକି ନେତ୍ରେ ମୃତ ଦେହି ସେ ଜାଣିଲା ମାତା ପ୍ରାଣ ଦେଇଛି ଜନ୍ତୁରାଣ, ଆସିବେ ବିନାଶିଛି କେହି ସେ ବାର ବାର, ନୀରବ ହିଲା ଧାର ଧାର, ନୀରବ ହିଲା ଧାର ଧାର, କପାଳେ ମାରି କର ଅତି ଉଚ୍ଚ ଚିତ୍କାର, ଇଏ କରି ଲୋଟିଲା।
ଏ ବାବା,
ଗଣେଶ,
ଆଜ୍ଞା।
ତାର କଣ ହେଲା କେଜାଣି?
ଆରେ ତୋର କଣ ହେଲା?
ଚୁଡ଼ା ଭୁଜା, ଚୁଡ଼ା ଭୁଜା ଗୁରେ ଚୋବେଇଛି ଆଉ
ବୟସରେ ସାନ ହେଇଗଲେ ତ ହଠାତ୍ ନା ଉଠି ଯାଉଛି।
ଚୁଡ଼ା ଭୁଜା ଗୁରେ ଚୋବେଇଛି ଆଉ।
ବୟସରେ ସାନ? ମୁଁ ବୟସରେ ସାନ ନା ସିଏ ବୟସରେ ସାନ?
ହଉ ହଉ, ର ବାବାଙ୍କର ନିର୍ଦ୍ଦେଶ କମ ସମୟ ପାଲା ହବ,
ଆଉ କହ କହ।
ହଁ।
ଯେତିକି କରିବ ବହି ଭିତରେ ଟପିକ ମାଧ୍ୟମରେ ଆଲୋଚନା ସମାଲୋଚନା।
ଚାଲିବ ଚାଲିବ।
ତେବେ ଗଣେଶ, ପ୍ରଥମେ ଆଗୁଆ ଫାଉଣ୍ଡେସନଟା ପକେଇଦେବା, ତାପରେ କଥା କୁଆଡ଼େ ଗଲା ଦେଖିବା, ନୁହେଁ?
ଆଜ୍ଞା। ପକେଇଦ। ଦେଖିବା ଦେଖିବା, କହିଲା ତ ଫାଉଣ୍ଡେସନ।
ତେବେ ସେଦିନ ଆଜ୍ଞା ବାବୁ ମୋର କହିଲେ ଝିଅଟି କାନ୍ଦୁଛି ମଶାଣିରେ।
ହଁ।
ମଶାଣିରେ ଦେଖିଲା ମାଟି ତାର ମରିଛି, ମଶାଣି ଭୂଇଁରେ ମଶାଣିର ବର୍ଣ୍ଣନାଟିଏ ଦେଲେ କବି ଶଚୀ ରାଉତରାୟଙ୍କର।
ହଁ। ସାର୍।
ତାପରେ ଝିଅଟି କାନ୍ଦୁଛି।
କାନ୍ଦୁଛି।
ଝିଅଟି ଯେତେବେଳେ ଆମେ ଆଜ୍ଞା ଚିନ୍ତାଶୀଳ ମସ୍ତିଷ୍କରେ ସମସ୍ତେ ଚିନ୍ତା କରିବା, ଝିଅଟି ଯେତେବେଳେ ମଶାଣି ଭୂଇଁରେ ମାଟିକି ଦେଖିଲା, ଅନ୍ତତଃ ତା ମାକୁ କିଏ ମାରିଛି ବୋଲି ସେ କେମିତି ଜାଣିଦେଲା?
ହଁ। ହଁ।
ହଁ, ସେଇଟା ବି ବାସ୍ତବ।
ହଁ, ସେଇ କଥା।
ଠିକ ଠିକ।
ଯଦି ଜାଣିଲା, ତା ମାକୁ ତ ଛୋଟିଆ ଲୋକଟା ମାରିନି।
ହଁ।
ନାଇଁ ନାଇଁ।
ଆଉ
ନା, ଛୋଟିଆ ଲୋକଟା ମାରିଛି?
ନା।
ବାଣ କିନ୍ତୁ
ସେ କେମିତି ତାକୁ ମାରିବା ପାଇଁ ସମର୍ଥ ହେଲା?
କେମିତି?
ଯଦି ବି ବର ପାଇଁ ଗଲା, ସେ ଭଗବାନ ଶିବଙ୍କୁ କାହିଁକି ଡାକିଲା, ଆଉ କୋଉ ଦେବତାଙ୍କୁ କାହିଁ ବର ପାଇଁ ଗଲାନି?
ଗଲା।
ହଁ, ସେଇଟା ବି ଠିକ।
ହଁ, ଏଇଟା ଠିକରି କଥା।
କାରଣ କଣ? ଶିବଙ୍କ ପାଖକୁ କାହିଁକି ଗଲା,
ହୁଁ ବାବା।
ହଁ, କଣ
ତା କାରଣ କଣ? ଆଜ୍ଞା କେତୋଟି କାରଣ ନେଇ କଥାଟି ଆଜି ଚାଲିବ। ଯେତିକି କହିବା ଆଲୋଚନା ସମାଲୋଚନା ଭିତରେ ରାସ୍ତା କ୍ଲିୟର କରିଯିବା,
ହଁ।
ବା
ଆଜ୍ଞା?
ଆଳିଆ ରହିବନି।
ନା।
ତେବେ ମା ସେ ଝିଅଟା କିଏ?
କିଏ?
ସେଦିନ ଦଶ ଦିଗ ବୁଲି ଆସି ଯେତେବେଳେ ବାହାରେ ବୁଲୁଥିଲା, ଘରକୁ ପହଞ୍ଚିଲା।
ହଁ।
ଘରେ ପହଞ୍ଚୁ ପହଞ୍ଚୁ ଦେଖିଲା ଦୁଆର ମୁହଁରେ ମାଟା ତାର ମରିକିରି ପଡ଼ିଛି।
ହେଇ ହେଇ ହେଇ।
ସେ ମା ତାର କିଏ ନା ସୁକେତୁ ଯକ୍ଷର କନ୍ୟା, ନା ତାର ସୁମତି।
କିଏ?
ମନେ ରଖ ବାବୁ,
ବାବା,
ଡିଜେ ଡିଜେ।
ପ୍ରଧାନ ସାଥିରେ ପାଲା ଗାଇବାକୁ ହେଲେ ଫାଙ୍କା ଆୱାଜ କଦାପି କରିବନି ନାଇଁ।
ନାଇଁ ନାଇଁ।
ତା ମା କିଏ ବୋଧ ହୋଇ ଆଜି ପର୍ଯ୍ୟନ୍ତ ତମେ ଶୁଣି ନଥିବ,
ନା।
ଶୁଣ।
ଖାଲି ତା ମା, ତା ମାର ନାଁଟା ଜାଣିଥିବ, ତା ପୂର୍ବଜନ୍ମର ଇତିହାସ ଜାଣିନ।
ହୁଁ। ନା।
ନା।
ତା ମାର ପୂର୍ବଜନ୍ମର ଇତିହାସ କହୁଛି, ସୁକେତୁ ଯକ୍ଷର କନ୍ୟା, ନା ତାର ସୁମତି।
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 କୁବେରଙ୍କ ଅଭିଶାପରେ ସେ ତାରକା ରାକ୍ଷସୀ ହିଁ ଜନ୍ମ ହେଲା।
ଠିକ।
ମନେ ରଖ କଥା,
ହଁ।
ଟିପ ଟିପ ଧନ।
କୁବେରଙ୍କ ଅଭିଶାପରେ ତାରକା ରାକ୍ଷସୀ ହିଁ ଜନ୍ମ ହେଲା।
ହେଲା।
ହଁ।
ତା ସ୍ୱାମୀ କିଏ?
କିଏ?
ସ୍ୱାମୀ ହେଲା ଆଜ୍ଞା ସୁନ୍ଦର ରାକ୍ଷସ।
ହଁ।
ସୁନ୍ଦର ରାକ୍ଷସକୁ ବିବାହ କଲା।
ହଁ, ତା ହଜବେଣ୍ଡ।
ଯେହେତୁ ସେ ରାକ୍ଷସୀ, ତେଣୁ ମୁନିମାନଙ୍କର ଯେତେବେଳେ ଯାଗଯଜ୍ଞକୁ ଭଗ୍ନ କଲା,
ହେଇ।
କଲା।
କରେଇ ଦେଲାନି।
ନା।
ସାରା ମୁନିମାନେ ଚିନ୍ତା କଲେ, କହିଲେ ଆମ ଯଜ୍ଞ କେମିତି ରକ୍ଷା ହବ?
ହବ।
କେମିତି ରକ୍ଷା ହବ?
ଆରେ ଆମ ଭଗବାନଙ୍କୁ ଆଣିଲେ,
ହଁ।
ଏ
ଲକ୍ଷ୍ମଣ ମହାରାଜଙ୍କୁ ଆଣିଲେ ବିଶ୍ୱାମିତ୍ର,
ହଁ।
ଆଚ୍ଛା।
ଯଜ୍ଞ ରକ୍ଷା କଲେ, ତାରକା ରାକ୍ଷସୀକି ବଧ କଲେ।
କଲେ।
ବା ବା ବା।
ତାରକା ରାକ୍ଷସୀ ଆଜି ବଧ ହେଇ ପଡ଼ିଛି। ତାର ଗୋଟାଏ ଝିଅ ଥିଲା, ତା ନାଁ ହେଲା ସୁରେଖା।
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 କଥାଟି ଖୋଲୁନ, ବୋଧ ହୁଏ ଭାବୁଛ ପ୍ରଧାନର ଗନ୍ତା ଘରଟା ଫାଙ୍କା।
ଜାଣିନାହାନ୍ତି କିଛି ନା, ଫାଙ୍କା କିଛି
ଖାଲି
ନା,
ଜାଣିନାହାନ୍ତି।
ଫାଙ୍କା।
ଫାଙ୍କା ନାହିଁ, ଯୋଉଠି ହାତ ମାରିବ ସେଇଠୁ କଥା ଚାଲିବ। ତେବେ ସେଦିନ ସେ ଝିଅଟିର ନାଁ ହେଲା ପଣ୍ଡିତ ସୁରେଖା।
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 ଏ ଚାରିଦିଗ ବୁଲି ଆସି ଝିଅଟା ଦେଖିଦେଲା, ଦୁଆର ମୁହଁରେ ମାର ମୃତ ଶବଟା ପଡ଼ିଛି।
ଦେଖିଲା। ପଡ଼ିଛି।
ମା କାହିଁକି ମରିଛି ଏ କଥା ସେ ଜାଣିନି, କିନ୍ତୁ ମୃତ ଶବଟା ଦେଖିଦେଇ ଆଖିରୁ ବହି ପଡ଼ିଲା ଧାର ଧାର ଲୁହ।
ନା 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 ନା।
ଧାର ଧାର
ହଁ,
କାହିଁକି ନା ମା ଆଉ ସନ୍ତାନ ଭିତରେ ଥାଏ ଆଜ୍ଞା ଅଭେଦ୍ୟ ସମ୍ପର୍କ।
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 ମା ହଉଛି ମା।
ମା।
ଆପଣଙ୍କର ନାରୀ କବି ଆଜ୍ଞା ଅପର୍ଣ୍ଣା କୁନ୍ତଳା କୁମାରୀ ସାବତ
ଅପର୍ଣ୍ଣା।
ଓହୋ,
ସାବତ ବାବା।
କଣ ଲେଖିଲେ? କୁନ୍ତଳା।
ଲେଖିଲେ,
ଠିକ, ହଉ।
ଟାଣି ଆଣ, ଟାଣି ଆଣ।
କୁନ୍ତଳା କୁମାରୀ ସାବତ ଗୋଟାଏ ପଦ କହିଲେ, ମା ବୋଲି ଦୁଇ ଅକ୍ଷର ଗଢ଼ିଲା
ଗଢ଼ିଲା ସତେ କିଏ, ଗଢ଼ିଲା ସତେ
ତାଠାରୁ
ବଳି ମଧୁର ନାହିଁ ଜଗତେ।
ଆଜ୍ଞା ମା।
ମା।
ମଉସା, ଜଣେ ନାରୀ ଯେତେ ଉଗ୍ରା ଯେତେ ଦୁଷ୍ଟା ହଉ, ତାକୁ ଆପଣ ଯଦି ମା ବୋଲି ସମ୍ବୋଧନ କରିଦେବେ ତାକୁ, ଅନ୍ତତଃ ସେ ନାରୀ ସାଙ୍ଗେ ସାଙ୍ଗେ କହିବ, ପୁଅ କଣ କହୁଛ?
ହଁ। ହଁ। ହଁ।
କାହିଁକି ମା ଶବ୍ଦଟା ଏତେ ମଧୁର, ଏତେ ରମଣୀୟ ଯେ
କାହିଁକି?
ହେଇ ହେଇ।
ହଁ।
ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କହିଲେ, ବୋଧହୁଏ ସଂସାର ଭିତରେ ମା ଶବ୍ଦର ତୁଳନା କେହି ବି ହେଇପାରିବନି।
କେହି ହେଇପାରିବେନି।
କାହିଁକି?
କାହିଁକି
ଆପଣଙ୍କର ଆହୁରି ଗୋଟାଏ ଉଦାହରଣ, କବି ଡକ୍ଟର ମାୟାଧର ମାନସିଂହ, ପାରିକୁଦଗଡ଼ର କବି, ମା ଲେଖିଲେ ଗୋଟାଏ ପଦ ଡକ୍ଟର ମାୟାଧର ମାନସିଂହ।
ସାର୍? କଣ ସେ ଉଦାହରଣ? କିଏ? ବାବା ବା। କବି।
ବାବା
କଲମ କଲେ।
ସେଦିନ ଛୁଆ ଚିନ୍ତା କଲା, କହିଲା, କାହାର ଅଛି ରେ ବୋଉ ମୋ ବୋଉ ପରି,
ଉପରି ଫଲାରେ ମୋ ବାହୁବଳି
ଖୁଆଇବ କିଏ ଏତେ?
ଆଦର କରି।
ମା ଯେମିତି ତା ସନ୍ତାନକୁ ଖାଇବାକୁ ଦବ, ଜଗତରେ ମା ଅନେକ ସ୍ନେହ ସମସ୍ତେ ଦେବେ, କିନ୍ତୁ ମା ସ୍ନେହ ସବୁଠାରୁ ନିଆରା।
ହଁ ହଁ।
ବାବା।
ମାର ସ୍ନେହଟା ସବୁଠାରୁ ନିଆରା, ସବୁଠାରୁ ଅଲଗା।
ନିଆରା।
ନାଇଁ ସାରେ, ଏବେ ଆଉ ବୋଉ ଭାତ ଦେଲେ ପେଟ ପୁରୁନି।
ହଁ। ଆଉ କିଏ ସେ?
ଆଉ।
ମୋ ସ୍ତ୍ରୀ
ହଁ।
ଆମେ ସବୁ ଅଧିକ
ମାଛ ଲୁଚେଇକି ଦଉଛି ଭାତ ଭିତରେ ମୋ
ଆରେ
ଆଉ କଣ?
ବୋଉକୁ।
କଥା କହିଲେ ଆଜ୍ଞା ସିଆଡ଼େ ପଳେଇବ।
ନାଇଁ ନାଇଁ ନାଇଁ।
ମା ଆଉ ସ୍ତ୍ରୀ ଭିତରେ ଅନେକ ଫରକ।
ଫରକ।
ମତେ ବାଉଳା କରନା, କାହିଁକି ନା ଦ୍ୱିତୀୟ ଥାକ, ପ୍ରଥମ ଥାକ କହିଥିଲେ ବାଉଳା କଲେ
ନା।
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ।
ଚଳିଥାନ୍ତା। ନାଇଁ, ମା ଆଉ ସ୍ତ୍ରୀ ଭିତରେ ଆଜ୍ଞା ଅନେକ ଫରକ।
ନାଇଁ, ସିଧା ଚାଲ।
ଫରକ ଫରକ କଣ?
ମା ସ୍ତ୍ରୀ ଭିତରେ ଯଦି ଆମେ ତୁଳନା କରିବା, ସ୍ତ୍ରୀ ହିସାବରେ ସ୍ତ୍ରୀ ରହିଯିବ, କିନ୍ତୁ ମା ର ଆସନ କେହି ବି ନେଇପାରିବେନି
କରିବା।
ଏବେ ମା ଲେଖିଲେ।
ନାଇଁ। ତେବେ ସେ ମାର ସ୍ନେହଟା ହଉଛି ସବୁଠୁ ନିଆରା,
ନିଆରା।
ନିଆରା।
ମାର ସ୍ନେହ ସବୁଠାରୁ ନିଆରା।
ମାର ଡାକ ବି ନିଆରା।
ତେଣୁ ମା ସ୍ନେହକୁ ସନ୍ତାନ କଦାପି ଭୁଲି ପାରେ ନା।
ନା
ନା ନା।
ନାଇଁ, ଯେତେ ଖାଇଥିଲେ ବି ମା ସଦାବେଳେ ଜାଣିଛି ସନ୍ତାନର ମନ।
ନା।
ମନ।
ମନ।
ମନ ଜାଣି ଖାଇବାକୁ ଦବ କିଏ?
ମା।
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 ଆରେ ବୁଲୁଥିଲେ କେଉଁଆଡ଼େ ହୋଇ ଚଗଲା,
ଭଲାରେ ହଇ ସଗଲା।
କିଏ ଖୋଜୁଥିବ ବୋଉ କାହିଁ ଗଲା। ଛୁଆ ଘରେ ନାହିଁ, ବୁଲୁଛି ଚାରିଆଡ଼େ।
ହଁ।
ଦୀର୍ଘ ସମୟ ହେଲାଣି, ଘଣ୍ଟେ 2 ଘଣ୍ଟା କାଳ ହେଲାଣି ଘରେ ଦେଖିନି, ମାର ଆଖିଟା ପଡ଼ିନି।
ହଁ ହଁ।
ଦେଖିବ ମୋ ଛୁଆ କୁଆଡ଼େ ଗଲା, ଦାଣ୍ଡ ଦୁଆରେ ଅନେଇଥିବ, ଇଆଡ଼େ ସିନା କାମ କରୁଥିବ କିନ୍ତୁ ମନଟା ଥିବ ଛୁଆ ପାଖରେ।
ଆରେ କୁନା, କୁଆଡେ ଯାଇଛୁ କିରେ? ହଁ ହଁ
ମୋ ମାୟା କୁଆଡ଼େ ଯାଇଛି?
ଦାଣ୍ଡରେ ବାଟରେ ଘାଟରେ ଯାହାକୁ ଦେଖିଥିବ ପଚାରିଦବ, କହିବ ମୋ ଛୁଆ କୁଆଡ଼େ ଗଲା, ମୋ
ହଁ
I ମୋ
ପୁଅକୁ ଦେଖିଛ, ମୋ
ହଁ।
ପୁଅକୁ ଦେଖିଛ?
ଝିଅକୁ ଦେଖିଛ, କେତେବେଳ ହେଲାଣି କାହିଁ ଆସିନି।
ଦେଖିଛ? ଆସିନି।
ଏ କଥା କହିବ କି ମା?
ମା।
ମା ମା।
ଆଉ ଆଜ୍ଞା ଅନ୍ୟମାନେ କେହି ବି କହିବେନି।
ଆଉ ମୁଁ ମା ହେଇଛି, ମୁଁ ଜାଣିଛି।
ନା।
ମା ଯେତେ ଘରେ କାମ କଲେ ବି କିନ୍ତୁ ଆଜ୍ଞା ନଜରଟା ଥିବ
ବାବା
ଛୁଆ ଉପରେ, ଛୁଆ ଉପରେ।
ସନ୍ତାନ ପାଖରେ, ଛୁଆ ପାଖରେ।
ହଁ।
କୁଆଡ଼େ ଗଲା?
କାହିଁକି?
କାହିଁକି?
ଛୁଆକୁ ଆଜି ରୋଗଶଯ୍ୟା ହେଇଗଲା, ବାପା ତା କାମରେ ଚାଲିଗଲେ, ଭାଇ ତା କାମରେ ଚାଲିଗଲା, ଭଉଣୀ ତା କାମରେ କଲା, କିନ୍ତୁ ମା ସିନା ଘର କାମରେ ବ୍ୟସ୍ତ ଥିବ, ହେଲେ କଣ କରୁଥିବ?
ହଁ। ଚାଲିଗଲେ। ଗଲେ। କଲା। ଛୁଆ ଉପରେ ଲକ୍ଷ୍ୟ।
ଛୁଆର ସେଜ ପାଖରେ ବସିଥିବ।
ହଁ।
କହିଲା ବାର୍ଦ୍ଧକ୍ୟ ପଡ଼ିଲେ ସେଜ ପାଖ
ବସିଥିବ। ଘରେ ବସି
ଭଲାରେ ପାଖରେ ବସି।
କରୁଥିବ ସେବା ଲୁହ।
ବରସି।
ଯଦି ବାଧକ ପଡ଼ିଛି, ରୋଗଶଯ୍ୟାରେ ଛୁଆ ପଡ଼ିଛି, ମା ସିନା କାମ କରୁଥିବ କିନ୍ତୁ ମନଟା ଥିବ ସନ୍ତାନ ପାଖରେ, ଆଖିରୁ ଲୁହ ଦିଧାର ଢାଳୁଥିବ, ଛୁଆ ପାଖରେ ବସୁଥିବ, ପାଦକୁ ମୁଣ୍ଡକୁ ଆଉଁସୁଥିବ, କହୁଥିବ ମୋ ଧନକୁ ହି
ହଁ ହଁ ହଁ। ସନ୍ତାନ ପାଖରେ। ହଁ ହଁ
ହେ ବଟେଶ୍ୱର,
ଭଗବାନ ବଟ ଗୋସାଇ, ତମେ ମୋ
ହଁ
ମୋ ପୁଅକୁ ଭଲ କର।
ପୁଅକୁ ଭଲ କରିଦିଅ କି ମୋ ଝିଅର ରୋଗକୁ ଭଲ କରିଦିଅ, ମୁଁ ତୁମ ପାଖରେ ଭୋଗ ଲାଗି କରିବି।
ହଁ
ମୁଁ ନଡ଼ିଆ ବାଡ଼େଇବି ତମ ପାଖରେ।
ହେ ଭଗବାନ ଲୋକନାଥ, ତୁମ ପାଖରେ ନଡ଼ିଆ ବାଡ଼େଇବି।
ହଁ ହଁ।
କେତେ କେତେ ଦିଅଙ୍କୁ କେତେ କେତେ ମାନସିକ କରିବ କେବଳ ମା।
ମା।
ମାର ଆସନ କେହି ବି ନେଇପାରିବେନି।
ନା ନା।
ନା।
ଆଜି ଝିଅ ସୁରେଖା ଦେଖିଲା
ହଁ।
ହଁ।
ମାଟା ତାର ମରିକିରି ପଡ଼ିଛି, କିଏ ମାରିଛି ଜାଣିନି।
ପଡ଼ିଛି। ନା।
ନା।
ଲକ୍ଷ୍ୟ କରିଦେଲା, କାନ୍ଦୁ କାନ୍ଦୁ ଲକ୍ଷ୍ୟଟା ପଡ଼ିଗଲା ତା ଛାତି ଉପରେ।
କଣ
ଦେଖିଲା ଗୋଟାଏ ଅସ୍ତ୍ରଟେ ବିଦ୍ଧ ହେଇଛି।
ବାବା ଏ
ଆରେ ଏଇ ଅସ୍ତ୍ରଟା କଣ ବିଦ୍ଧ ହେଇଛି? ଏଇ ଅସ୍ତ୍ର ଦ୍ୱାରା କିଏ ମୋ ମାକୁ ମାରିଛି?
ମାରିଛି, ଜଣା ପଡ଼ିଗଲା।
ତାହେଲେ ଅସ୍ତ୍ରଟାକୁ ଟାଣି ଆଣିଲା ଝିଅ ସୁରେଖା। ଦେଖିଦେଲା ଅସ୍ତ୍ର ମନରେ ଲେଖା ହେଇଛି ଯୋଡ଼ାଏ ଅକ୍ଷର ରାମ।
ରା।
ରାମ କିଏ ବୋଲି ଜାଣିନି, ଏତେ ଭିତରେ ଝିଅ ଚାଷ କରିନି, ଏ ରାମ କାହିଁକି ଜନ୍ମ ହେଇଛି ଜାଣିନି।
ନା। ନା। ନା।
ଯେତେବେଳେ ପଢିଦେଲା ରାମ ବୋଲିକା ଦିଟା ଅକ୍ଷର, ଚିତ୍କାର କରି ଉଠିଲା ସୁରେଖା, କହିଲା ହେ ରାମ, ତୁ କିଏ ମୁଁ ଜାଣିନି,
ହଁ। ସୁରେଖା। ଡିଜେ।
ମୁଁ ଜାଣିନି।
ଆଜି ମୋ ମାକୁ ତୁ ମାରିଦେଇ ଚାଲିଗଲୁ, ମତେ ଆଜି ମାତୃହୀନ ସଜେଇ ଦେଲୁ।
ହଁ,
ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୋ କଟା ମୁଣ୍ଡକୁ ନିଶ୍ଚୟ ମୋ ହାତରେ ଝୁଲେଇ ଦେବି।
ସତ୍ୟ କରି କହୁଛି।
ପଣ୍ଡିତ ଦ୍ୱିତୀୟ ଥାକର କଥା ଆଲୋଚନା ସମାଲୋଚନା କଲେ ଅନେକ କଥା ଯିବ, କିନ୍ତୁ ଟିକେ ସିଧା ରାସ୍ତାରେ ଯିବା।
ହଁ
କିଛି ବାଟ ଗଲା ପରେ ଦେଖିବା ଘଟଣାଟା କଣ ହଉଛି।
ହଁ
କୁଆଡ଼େ ଯାଉଛି?
ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶପଥଟା କରିଦେଲା, ଏତିକି ବେଳେ ହେଇଛି ମା କଣ,
ହଁ।
କଣ ହେଲା?
ଆକାଶ ମାର୍ଗରେ ଯାଉଥିଲେ ଦେବର୍ଷି ନାରଦ। କହିଲା, ଆରେ ଏ କାଳେ ବାରିଦ। କବି ନିରଞ୍ଜନ କର ମହୋଦୟ, ଗାୟକ ଶିରୋମଣି ନିରଞ୍ଜନ କର ମହୋଦୟ, ଆଜି ଉହାଡ଼େ ଶୁଭିଲା।
କିଏ କବି ପ୍ରାଣ ଦେଇକି ଆସେ।
ଆରେ
ଆକାଶରେ ଯାଉଥିଲେ ପଣ୍ଡିତ ଦେବର୍ଷି ନାରଦ, କାନରେ ସୁରେଖାର କଥାଟା ପଡ଼ିଗଲା।
ହଁ। ପଡ଼ିଲା।
ଆଉ ଦେବର୍ଷି ଆଗକୁ ଯିବେ?
ନା ନା ନା।
ନା
ଯାଇପାରିଲେନି। ଦେବର୍ଷି ନାରଦ ଆଉ ଆଗକୁ ଯାଇପାରିଲେନି।
ନା ନା।
ରାମ ନାମଟା ତୁଣ୍ଡରୁ ବନ୍ଦ ହେଇଗଲା।
ଏ
ବୀଣାର ଝଙ୍କାରଟା ପଣ୍ଡିତ ନିସ୍ତବ୍ଧ।
ହେଇ।
ଦେବର୍ଷି ଅଟକି ଗଲେ।
ହଁ।
ଅଟକିଗଲେ।
ଆରେ ଝିଅଟା କେଡ଼େ ବଡ଼ କଥା କଲା, ଇଏ ରାମର କଟା ମୁଣ୍ଡକୁ ହାତରେ ଝୁଲେଇବ ଅସମ୍ଭବ।
କଲା। ହଁ।
ନା, ଏଇଟା ପାରିବ କି ନାହିଁ?
ଏତେ ବଡ଼ ଶପଥ ଏ କାହିଁକି କରୁଥିଲା?
ଏଇ
ଏ କଣ ଜାଣିନି ରାମ କି?
ଜାଣିନି। କି
ବୋଧହୁଏ ଛୁଆଟା
ଛୁଆଟା।
ପିଲାଟା
ଶପଥଟା କରିଦେଲା। ଏ କଥାଟା ଚେତେଇ ଦେବା, କଥାଟା ନ ଚେତେଇଲେ ହବନି।
ପିଲାଟା ଜାଣିନି, ହାତ ମାରିଦେଇକି ବଇଛି ଆଉ ହବନି।
ନାଇଁ, ଦେବର୍ଷି ନାରଦ ସେଇଠି ଚାଲି ଆସିଲେ।
ହଁ।
ନାରଦଙ୍କୁ ଦେଖେଇ ଦେଇ ଯେତେବେଳେ ସୁରେଖା ମୁଣ୍ଡିଆଟିଏ ମାରିଲା, ନାରଦ କହିଦେଲେ, କହିଲେ ମା ତୁ କଣ ପାରିବୁ?
ମା, ପାରିବୁ?
ଏତେ ବଡ଼ ଶପଥ କରିଦେଲୁ ଯେ ପାରିବୁ?
କଣ ହେଲା?
ପାରିବିନି କାହିଁକି ପ୍ରଭୁ?
ନା ଦେବର୍ଷି, ମୁଁ ପାରିବିନି।
କାହିଁକି ପାରିବିନି?
ନା ନା ନା, କାହିଁକି ପାରିବିନି?
କାହିଁକି?
ନା, ଯୋଉ ଶପଥଟା କଲୁ ରାମର କଟା ମୁଣ୍ଡଟା ତୁ ହାତରେ ଝୁଲେଇବୁ ବୋଲି, ଏ ରାମ କିଏ ତୁ ଜାଣିଛୁ?
ହଁ, କିଏ ସେ ରାମ?
ନା ନା ଦେବର୍ଷି, ମୁଁ ଜାଣିନି।
ମୁଁ ଜାଣିନି।
ନା, ଯଦି ଜାଣିନୁ ତାହେଲେ ଏତେ ବଡ଼ ଶପଥଟା କାହିଁକି କଲୁ?
ହେଲେ ଦେବର୍ଷି,
ଏ ରାମ ଛୋଟିଆ ନୁହଁ।
ବାବା।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ।
ବେଧସେ।
ଯେଉଁ ଭଗବାନ ରାମଚନ୍ଦ୍ର
ହଁ,
ଭଗବାନ ବିଷ୍ଣୁଙ୍କର ଅବତାର, ମର୍ତ୍ତ୍ୟ ମାଟିରେ ଜନ୍ମ ହୋଇଛନ୍ତି ଭବଭାରକୁ ହରଣ କରିବା ପାଇଁ, ତାଙ୍କୁ ତୁ ପାରିବୁ?
ଆଚ୍ଛା, ହଁ, ପାଇଁ।
ତାଙ୍କୁ ପାରିବୁନି।
ଦେବର୍ଷି,
ନା ତାହେଲେ ଦେବର୍ଷି, ମୁଁ କଣ ମାତୃହତ୍ୟାର ପ୍ରତିଶୋଧ ନେଇପାରିବୁନି?
କେମିତି ତାହେଲେ ମୋ ଶପଥ କ'ଣ ବିଫଳ ହେଇଯିବ ଦେବର୍ଷି?
ମୁଁ ବିଫଳ ହେଇଯିବି? ଏଇଠି ଦେବର୍ଷି ନାରଦ କହିଲେ, ମା ପାରିବୁ,
କିନ୍ତୁ କେମିତି
ପାରିବି।
ସବୁରି ପାଇଁ ଉପାୟ ଅଛି, ସବୁ କଥା ପାଇଁ ଉପାୟ ଅଛି।
କୁହନ୍ତୁ ଦେବର୍ଷି? ହଁ
ଆମେ ଆଦୌ ଚେଷ୍ଟା ନ କରିବା ଅପେକ୍ଷା ଚେଷ୍ଟା କରି ବିଫଳ ନ ହେବାଟା ସ୍ପୃହଣୀୟ।
ହଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।